ଅଛି, ଭାରି ଅସୁବିଧା ହେଉଛି ଆମକୁ। ଗୋଟେ ରାସ୍ତା ଫାସ୍ତା ଦଉନା କିଛି କରୁନି।
ଆମ ଘର ଚାରିପିଟି ତ ପାଣି, ଆମେ ତ ଭାରି ଅସୁବିଧାରେ ରହିଛୁ। ଛୁଆ ପିଲା ସ୍କୁଲକୁ ବି ଯାଇପାରୁନାହାନ୍ତି। ଆମେ ଟ୍ୟୁବୱେଲ୍ ବୁଡ଼ି ଯାଇଛି ବି, ଟ୍ୟୁବୱେଲ୍ ପାଣି ଟିକେ ପାଉନୁ। ତାପରେ ବି ରାସନ ପାଇଁ ଆସିପାରୁନୁ। ଆମକୁ କେହି ବି ଗୋଟେ ସହଜ ସାହାଯ୍ୟ କରୁନାହାନ୍ତି। ଆଉ 7-8 ଦିନ ହେଇଗଲାଣି। ଆଉ ଏଇ ଅସୁବିଧା, ସ୍କୁଲ ପିଲା ଯାଇପାରୁନାହାନ୍ତି, ଖାଇ ପିଇ ପାରୁନୁ। ଆଉ ଗାଈ ଗୋରୁ ସେଇଭଳିଆ ବି ରହିଛି। ରିଲିଫ ଫିଲିଫ ବି କେହି କିଛି ଦେଉନାହାନ୍ତି। ଘୋଷଡ଼ାରେ ତ ଭାରି ପାଣି ସୁଅ ଚାଲିଛି, ଚାଲିପାରୁନୁ ନା ସେ ପାହାରେ ଆସିପାରୁନୁ, ଭୁଟୁ ଭୁଟିଆ ପଡ଼ିଛି। ଆମ ଗାଈ ବାଛୁରୀ, ଆମ ପିଲା ଛୁଆ, ଆମେ ବି ଭାରି ଅସୁବିଧାରେ ଅଛୁ।
ପାଣି ତ 4-5 ଦିନ ହେଲା ବୁଡ଼ିକି ରହିଛି। ଆମର ତ ରାସ୍ତା ବୁଡ଼ିକି ରହିଛି, ଦେଖନ୍ତୁ ଏଇପଟରେ ଆମ ରାସ୍ତା। ଆଉ ଆମେ ତ ଘରୁ ବାହାରି ପାରୁନୁ, ଆଉ ପଶିକି ଛାତେ ଛାତେ ପାଣିରେ ଆସୁଛୁ। ଆଉ ଗାଈ ଗୋରୁ ବି ଅସୁବିଧା, ଆମେ ବି ଅସୁବିଧା, ଛୁଆ ପିଲା ବି ଯାଇପାରୁନାହାନ୍ତି କେଉଁଠି। ଏ ରାସନ ନେଉଛୁ, ପଶିକି ଯିବୁ ପାଣିରେ। ସରକାରୀ ସହାୟତା କାହିଁ? କାଲି ତ ଆସିଲେ, ବୁଲି ପରି ଦେଖିଦେଇ ପଳେଇଲେ, ଫଟୋ ଉଠେଇ ନେଇଗଲେ, ସଇଲା। କାହିଁ କ'ଣ କିଛି ଦେଉଛନ୍ତି, ରିଲିଫ୍ ଦେଉଛନ୍ତି ନା କ'ଣ କିଛି କହୁଛନ୍ତି? ସାପ ବେଙ୍ଗ ତ ଚାରିପିଠି ରହିଛନ୍ତି, ଆଉ ସାପ ବେଙ୍ଗ ଆଉ କ'ଣ କରିବୁ?
ଧୋୟା ଅଞ୍ଚଳ ଆମେ ପାଣି ମଗ୍ନ ରହିଛୁ, କିନ୍ତୁ ଆମେ କେଉଁଠି ଯାଇ ଆସିପାରୁନୁ। ଆଉ କୁମ୍ଭୀର ଏଠି ଆସିକି ବାସ କଲେଣି, ଆମେ କ'ଣ କରିମୁ? ସାପ ବେଙ୍ଗ ନଉନାଣି ସବୁ, ଆମେ କେଉଁଠି ଯାଇ ଆସିପାରୁନୁ। ଘର ଚାରିପିଠି ପାଣି, କେଉଁଠିକି ଆମେ ଯାଇପାରୁନୁ। ଆମେ ବି ଘରେ ଚୁପଚାପ ବସିକି ରହୁଛୁ, କ'ଣ କରିମୁ ଆଉ? ଆମର ଆଉ ଉପାୟ କିଛି ନାହିଁ ନା। ସରକାର ବି କିଛି ଦେଖୁନାହାନ୍ତି। ସରକାର ଏଥିରେ ଜମା କିଛି କରୁନାହାନ୍ତି। ଏ ପାଣି ଆସି ମାସେ ହେଲା ରହିଲାଣି, କାହିଁ ସରକାର କେଉଁ କୌଣସି ସରକାର ଆସୁନାହାନ୍ତି। ଆମେ ସବୁ ରହିଛୁ ଚୁପଚାପ ହେଇକି, ଆମେ ଦେଉନାହାନ୍ତି ଚାଉଳ।
ଧୋୟାର ଅବସ୍ଥା ପୁରା ବୁଡ଼ିକି ପାଣି ରହିଛି। ଆମର ହେଉଛି 10 ପଞ୍ଚାୟତ, ଆମର ଯେଉଁ ଆଳି ଧୋୟାର 10 ପଞ୍ଚାୟତ। ଆମେ ବର୍ତ୍ତମାନ ମାହାରାକୁଳରୁ ମାନପୁର ଯିବା ବିଚ୍ଛିନ୍ନ, କୌଣସି ସରକାର ସହାୟତା ମିଳୁନାହିଁ, ଡଙ୍ଗା ନାହିଁ, ଅସୁବିଧା ପୁରା ବେକେ ଛାତିଏ ପାଣି, କୌଣସି ଡଙ୍ଗା ମିଳୁନାହିଁ। ପ୍ରାଇଭେଟ୍ ଡଙ୍ଗାରେ ଯିବା ଆସିବା ହେଉଛି, ମରଣ ସାଥିରେ ଆମେ ବର୍ତ୍ତମାନ ଚଳୁଛୁ। କେତେ ମରିବୁ ବଞ୍ଚିବୁ ତା ବି ଠିକ୍ ଠିକଣା ନାହିଁ। ଯଦି ପ୍ରାଇଭେଟ୍ ଡଙ୍ଗାରେ ଆମର ବୋଟ୍ ଜ୍ୟାକେଟ୍ ଫେଟ୍ କିଛି ନାହିଁ। ଯଦି ଗଭର୍ଣ୍ଣମେଣ୍ଟ ଡଙ୍ଗା ହେଲେ କୌଣସି ଜ୍ୟାକେଟ୍ ଫାକେଟ୍ କୌଣସି ସହାୟତା ଦେଲେ ଆମେ ଟିକେ ଉପକୃତ ହେବୁ। ପୁରା ବୁଡ଼ିକି ରହିଛି, ମାନେ କାହା ଘରକୁ ବିଚ୍ଛିନ୍ନ, କିଏ କାହା ଘରକୁ ଯାଇପାରୁନାହାନ୍ତି। ସରକାର ସହାୟତା କୌଣସି ଇଏରେ ଦିଆଯାଉନାହିଁ। ପାଣି ପୁରା ଘର ଚାରିକର ବୁଡ଼ିକି ରହିଛନ୍ତି। ସରକାର ସହାୟତା କୌଣସି ମାନେ ସରକାରୀ ଲୋକ ଯାଇକି ଏପର୍ଯ୍ୟନ୍ତ ଆମକୁ ଦେଖା କରୁନାହାନ୍ତି। 10 ପଞ୍ଚାୟତ ଭିତରୁ ଆମ ପେତପଡ଼ା ପଞ୍ଚାୟତ ବିଚ୍ଛିନ୍ନ, ପୁରା ଧୋୟାର ପୁରା ବିଚ୍ଛିନ୍ନ ହେଇକି ରହିଛି। ଆମେ ଯିବା ଗମନାଗମନ ଆମର କୌଣସି ସୁବିଧା ନାହିଁ, ସରକାରୀ ମାନେ ଇଏ କେଉଁଠି ମିଳୁନାହିଁ।